ଜୟ ଜଗନ୍ନାଥ ଓଡ଼ିଶା। ଆସିଲା 2026 ଆଇପିଏଲ୍ ନିଲାମକୁ ନେଇ ବଡ଼ ଖବର। ଶେଷ ହୋଇସାରିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ଲେୟର ନିଲାମୀ। ଏମିତିରେ ଅନେକ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଖବର। ତେବେ ଚାଲନ୍ତୁ ଜାଣିବା ସବୁଠାରୁ ଅଧିକ ମୂଲ୍ୟରେ କେଉଁ ପ୍ଲେୟରମାନଙ୍କୁ କେଉଁ ଆଇପିଏଲ୍ ଟିମ୍ ମାନଙ୍କରେ ସ୍ଥାନ ମିଳିଛି ତଥା ବର୍ତ୍ତମାନ 2026 ସିଜନରେ କେଉଁ ଅନକ୍ୟାପ୍ ପ୍ଲେୟରମାନେ ନୂଆ ଟିମ୍ ମାନଙ୍କରେ ସାମିଲ ହୋଇଛନ୍ତି। ତା ସହ ଜାଣିବା ଆଇପିଏଲ୍ ସହ ଜଡ଼ିତ କିଛି ଇମ୍ପୋର୍ଟାଣ୍ଟ ନୂତନ ଖବର ଗୁଡ଼ିକ। 16 ତାରିଖରେ ଆବୁଧାବିରେ ଏକ ମିନି ନିଲାମ ହୋଇଛି ଆଇପିଏଲ୍ ପ୍ଲେୟରମାନଙ୍କ, ଯେଉଁଠାରେ 369 ଖେଳାଳିଙ୍କ ଭାଗ୍ୟ ପରୀକ୍ଷା ଥିଲା ଏବଂ 369 ଖେଳାଳିମାନଙ୍କ ମଧ୍ୟରୁ କେବଳ 77 ଜଣ ଖେଳାଳି ସଫଳ ହୋଇଥିଲେ। ଆଇପିଏଲ୍ 2026 ପାଇଁ ଆବୁଧାବିରେ ହୋଇଥିବା ନିଲାମରେ ପାଞ୍ଚ ଜଣ ଖେଳାଳି 10 କୋଟି ଟଙ୍କା ଠାରୁ ଅଧିକ ମୂଲ୍ୟର ବିଡ୍ ପାଇଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରୁ ତିନି ଜଣ ବିଦେଶୀ ଖେଳାଳି ଥିଲେ, ଯେତେବେଳେ କି ଦୁଇ ଜଣ ଅନକ୍ୟାପ୍ ଇଣ୍ଡିଆନ୍ ପ୍ଲେୟର ଥିଲେ। ଆପଣଙ୍କୁ ଜଣାଇ ଦେଉଛୁ କି ଯେ ବନ୍ଧୁଗଣ, ଅନକ୍ୟାପ୍ ପ୍ଲେୟର ଅର୍ଥାତ୍ ଯେଉଁ ଭାରତୀୟ ଖେଳାଳିମାନଙ୍କୁ ବିସିସିଆଇ ଦୀର୍ଘ 5 ବର୍ଷରୁ ଅଧିକ ସମୟ ତାଙ୍କୁ କୌଣସି ମ୍ୟାଚ୍ ପାଇଁ କଣ୍ଟ୍ରାକ୍ଟ ଦେଇନାହିଁ ବା ତାଙ୍କୁ କୌଣସି ମ୍ୟାଚ୍ ପାଇଁ 5 ବର୍ଷରୁ ଅଧିକ ସମୟ ଧରି ଖେଳାଇ ନାହିଁ, ସେହି ପ୍ଲେୟରମାନେ ଯଦି ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ପାଆନ୍ତି, ସେମାନଙ୍କୁ ଅନକ୍ୟାପ୍ ପ୍ଲେୟର ବୋଲି କୁହାଯାଏ। ଗତ ମଙ୍ଗଳବାର ଆବୁଧାବିରେ ଆଇପିଏଲ୍ ନିଲାମରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ସର୍ବାଧିକ ମୂଲ୍ୟର ନିଲାମୀ ହୋଇଥିଲେ। 2 କୋଟି ଟଙ୍କା ତାଙ୍କ ନିଲାମୀର ମୂଳ ମୂଲ୍ୟ ଥିବାବେଳେ ତାଙ୍କୁ କୋଲକାତା ନାଇଟ୍ ରାଇଡର କେକେଆର୍ 25 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଗ୍ରୀନ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି ଏବଂ କେକେଆର୍ ପାଇଁ ମଧ୍ୟ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପଥିରାନା ଦ୍ୱିତୀୟ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ତାଙ୍କ ମୂଳ ମୂଲ୍ୟ 2 କୋଟି ଟଙ୍କା ଥିବାବେଳେ କେକେଆର୍ ତାଙ୍କୁ 18 କୋଟି ଟଙ୍କାରେ କିଣିଥିଲା। ଦୁଇଟି ଅନକ୍ୟାପ୍ ଭାରତୀୟ ଖେଳାଳି କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ ସିଏସ୍କେ 28 କୋଟି 40 ଲକ୍ଷ ଟଙ୍କାରେ କିଣିଛି, ଅର୍ଥାତ୍ ଜଣଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ। ଦୁହିଁଙ୍କ ମୂଳ ମୂଲ୍ୟ ଥିଲା 60 ଲକ୍ଷ, ଜଣଙ୍କର 30 ଲକ୍ଷ। ଏହି ଦୁଇ ଜଣ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ ପ୍ଲେୟର ହୋଇଛନ୍ତି। ଏହାପରେ ପ୍ରଥମ ନିଲାମର ରାଉଣ୍ଡରେ ନିଲାମୀ ହୋଇନଥିବା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷରେ ନିଲାମୀ ହୋଇ ସନରାଇଜର୍ସ ହାଇଦ୍ରାବାଦ ଅର୍ଥାତ୍ ଏସ୍ଆର୍ଏଚ୍ 13 କୋଟିରେ କିଣିଛି। ଏମାନଙ୍କ ପରେ 2 କୋଟି ମୂଳ ମୂଲ୍ୟ ଥିବା ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ 9 କୋଟି 20 ଲକ୍ଷରେ କିଣିଛି। ପରେ ଜୋସ୍ ଇଂଲିଶକୁ ଲକ୍ଷ୍ନୌ ସୁପର ଜାଏଣ୍ଟ ବା ଏଲ୍ଏସ୍ଜି 8 କୋଟି 60 ଲକ୍ଷ ଟଙ୍କାରେ କିଣିଛି, ଯେତେବେଳେ କି ତାଙ୍କ ମୂଳ ମୂଲ୍ୟ 2 କୋଟି ଥିଲା। 30 ଲକ୍ଷ ମୂଳ ମୂଲ୍ୟ ଥିବା ଅକବୀର ନବିଦାରକୁ ଦିଲ୍ଲୀ କ୍ୟାପିଟାଲ 8 କୋଟି 40 ଲକ୍ଷରେ କିଣିଛି। 2 କୋଟି ମୂଳ ମୂଲ୍ୟ ଥିବା ରବି ବିଷ୍ଣୋଇଙ୍କୁ ରାଜସ୍ଥାନ ରୟାଲ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେହିପରି 2 କୋଟି ମୂଳ ମୂଲ୍ୟ ଥିବା ଭେଙ୍କଟେଶ ଆୟରଙ୍କୁ ଆରସିବି 7 କୋଟିରେ କିଣିଛି। 2 କୋଟି ମୂଳ ମୂଲ୍ୟ ଥିବା ଜେସନ୍ ହୋଲ୍ଡରଙ୍କୁ ଗୁଜରାଟ ଟାଇଟନ୍ସ 7 କୋଟିରେ କିଣିଛି। 1 କୋଟି ମୂଳ ମୂଲ୍ୟ ଥିବା ରାହୁଲ ଚହରଙ୍କୁ ସିଏସ୍କେ 5 କୋଟି 20 ଲକ୍ଷରେ କିଣିଛି। 13 ଲକ୍ଷ ମୂଳ ମୂଲ୍ୟ ଥିବା ମଙ୍ଗେଶ ଯାଦବଙ୍କୁ ଆରସିବି 5 କୋଟି 20 ଲକ୍ଷରେ କିଣିଛି। ଏହା ତ ଥିଲା ଫ୍ରେଣ୍ଡସ୍, ନିଲାମୀ ହୋଇଥିବା କିଛି ପ୍ଲେୟରମାନଙ୍କ ଲିଷ୍ଟ। ବର୍ତ୍ତମାନ ଜାଣିନିଅନ୍ତୁ କିଛି ନିଲାମୀ ହୋଇପାରିନଥିବା ପ୍ଲେୟରମାନଙ୍କ ନାମ। ଏଥିରେ କେତେକ ଏମିତି ବଡ଼ ପ୍ଲେୟରମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଖେଳରେ ଧୁରନ୍ଧର ଥାଇ ମଧ୍ୟ ତାଙ୍କ ନିଲାମୀ ହୋଇପାରିନଥିଲା। ଆଇପିଏଲ୍ର ସଫଳ ବୋଲରମାନଙ୍କ ମଧ୍ୟରୁ ଜଣେ ଦ୍ରୁତ ବୋଲର, ଯିଏକି ଆଇପିଏଲ୍ ଇତିହାସରେ 144ଟି ୱିକେଟ୍ ନେଇଥିବା ଉମେଶ ଯାଦବଙ୍କୁ ନିଲାମୀରେ ସାମିଲ କରାଯାଇନାହିଁ। ଗୁଜୁରାଟ ଟାଇଟନ୍ସ ତାଙ୍କୁ ରିଲିଜ୍ କରିଥିଲା। ଉମେଶ ତାଙ୍କ ନିଲାମୀର ମୂଳ ମୂଲ୍ୟ 1.5 କୋଟି ରଖିଥିଲେ। ସେହିପରି ଭଲ ଆଇପିଏଲ୍ ପ୍ଲେୟର ମଧ୍ୟରେ ଷ୍ଟିଭ୍ ସ୍ମିଥ୍ ପରେ ଇଂଲଣ୍ଡର ଜନି ବେୟରଷ୍ଟୋ, ନ୍ୟୁଜିଲାଣ୍ଡର ଓପନର ଡେଭନ୍ କନୱେ ଭଳି ଦିଗ୍ଗଜ ପ୍ଲେୟରମାନେ ନିଲାମୀ ତାଲିକାରେ ଆସିପାରି ନଥିଲେ। ସେହିପରି ଜେକ୍ ଫ୍ରେଜର ମ୍ୟାକଗର୍କ ଅଷ୍ଟ୍ରେଲିଆର ପ୍ଲେୟର, ଗସ୍ ଏଟକିନ୍ସ ଇଂଲଣ୍ଡ, ୱାନ୍ ମୁଲ୍ଡର ସାଉଥ ଆଫ୍ରିକା, ଦୀପକ ହୁଡ୍ଡା ଭାରତର, ମୟଙ୍କ ଅଗ୍ରୱାଲ ଭାରତର, ରହମାନୁଲ୍ଲା ଗୁରବାଜ ଆଫଗାନିସ୍ତାନର, ଜାମି ସ୍ମିଥ ଇଂଲଣ୍ଡ, ଜେରାଲ୍ଡ କୁଟଜି ସାଉଥ ଆଫ୍ରିକାର ପ୍ଲେୟର, ମହେଶ ତୀକ୍ଷଣା ଶ୍ରୀଲଙ୍କା, ମାଇକେଲ ବ୍ରେଜୱେଲ ନ୍ୟୁଜିଲାଣ୍ଡ, ଡାରିଲ ମିଚେଲ ନ୍ୟୁଜିଲାଣ୍ଡ, ଦାସୁନ ସାନାକା ଶ୍ରୀଲଙ୍କାର, ଆଲଜାରି ଜୋସେଫ ୱେଷ୍ଟଇଣ୍ଡିଜ୍। ସେହିପରି ଭାରତର କିଛି ଅନକ୍ୟାପ୍ ପ୍ଲେୟର, ଯେଉଁମାନେ କି ନିଲାମୀରେ କ୍ରେତା ମିଳିଲା ନାହିଁ, ଅଭିନବ ମନୋହର, ସ୍ୱାସ୍ତିକ ଚିକାରା, ବିଜୟ ଶଙ୍କର ଆଦି। ଏହି ନିଲାମୀ ହୋଇପାରିନଥିବା ପ୍ଲେୟରମାନଙ୍କ ମୂଳ ମୂଲ୍ୟ ଅନେକଙ୍କର 1 କୋଟିରୁ 2 କୋଟି ମଧ୍ୟରେ ଥିଲା ଏବଂ ଆଉ କେତେକଙ୍କ ମୂଳ ମୂଲ୍ୟ 30ରୁ 80 ଲକ୍ଷ ମଧ୍ୟରେ ରହିଥିଲା।
ଏହା ଥିଲା ଫ୍ରେଣ୍ଡସ୍, ଆଇପିଏଲ୍ ପ୍ଲେୟରଙ୍କ ନିଲାମକୁ ନେଇ ଖବର। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଆଇପିଏଲ୍ ପ୍ରେମୀ ହୋଇଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ।